ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚ୍ଚନା। ବର୍ତ୍ତମାନ ସାରା ବିଶ୍ୱକୁ ଡୋନାଲ୍ଡ ଟ୍ରମ୍ପ ଡରେଇବା ଲାଗିଛନ୍ତି। କେତେବେଳେ ଅନ୍ୟ ରାଷ୍ଟ୍ରପତିକୁ ତାଙ୍କ ଦେଶରୁ ଉଠାଇ ଆଣୁଛନ୍ତି ତ କେତେବେଳେ ଟାରିଫର ଧମକ ଦେଉଛନ୍ତି। ଭାରତକୁ ମଧ୍ୟ ଟାରିଫର ଧମକ ବାରମ୍ବାର ଦେଇ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାରି ମଧ୍ୟରେ ସେ ଏକ ପ୍ରତିକ୍ରିୟା ଦେଇଛନ୍ତି, ଯାହା ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ପୁଣି ଥରେ ଭାରତକୁ ଟ୍ରମ୍ପ ଟାରିଫର ଧମକ ଦେଇଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବେଶ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ତାରି ଭିତରେ ଟାରିଫର ଧମକ ଭାରତକୁ ଦେବା, ସେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଭଲ ଲୋକ, ଜଣେ ଭଲ ଲୋକ, ମୋର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି, କିନ୍ତୁ ସେ ମୋତେ ଖୁସି କରାଇବାର ଥିଲା। ସେ ଜାଣିଛନ୍ତି ଯେ ରୁଷିଆ ଠାରୁ ତେଲ କିଣିବା ମୋତେ ପସନ୍ଦ ନୁହଁ, ତଥାପି ସେ ତେଲ କିଣୁଛନ୍ତି, କିନ୍ତୁ ମୋତେ ସେ ଖୁସି କରେଇ ପାରିନାହାନ୍ତି। ଏଭଳି ପ୍ରତିକ୍ରିୟା ଦେବା ପରେ ବର୍ତ୍ତମାନ ଭାରତରେ ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଟ୍ରମ୍ପ ପୂର୍ବରୁ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ 50% ଟାରିଫ ଭାରତ ଉପରେ ଲଗାଇଛନ୍ତି। ଅନେକ କିଛି ସାମଗ୍ରୀ ଉପରେ ଟାରିଫ ଲଗାଇବା ସହ ଟ୍ରମ୍ପ ଚାହୁଁଥିଲେ ଯେ ସେ ଆମର କୃଷି ଯେଉଁ କ୍ଷେତ୍ରରେ ଏଣ୍ଟ୍ରି ମାରିବା ପାଇଁ, କ୍ଷୀର, ଦୁଗ୍ଧ ଏସବୁ ଜିନିଷକୁ ସପ୍ଲାଏ କରିବା ପାଇଁ। କିନ୍ତୁ ଏସବୁକୁ ନେଇ ସିଧାସଳଖ ଭାବେ ଭାରତ ତାର ଏଜେଣ୍ଡା ସ୍ଥିର ରଖିଥିଲା ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ କହିଥିଲେ ଯେ କୃଷି ବିଭାଗ ଉପରେ ବା କୃଷି କ୍ଷେତ୍ର ଉପରେ ଯେପରି କୌଣସି ପ୍ରଭାବ ନ ପଡ଼େ, ସେଥିପାଇଁ ଆମେ କୌଣସି ଜିନିଷ ଏମିତି ଆମେରିକାରୁ ଆମଦାନୀ କରିବୁ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସେ ବର୍ତ୍ତମାନ କହିଛନ୍ତି ଯେ ମୋତେ ପ୍ରଧାନମନ୍ତ୍ରୀ ଖୁସି କରିବାର ଥିଲା, ମୁଁ ବର୍ତ୍ତମାନ ଭାରତ ଉପରେ ଖୁସି ନାହିଁ। କାରଣ ଆପଣ ଜାଣିଛନ୍ତି ରୁଷ ସହିତ କିଭଳି ଭାବରେ ଭାରତର ସମ୍ପର୍କ ରହିଛି। ଦୀର୍ଘ ବର୍ଷ ହେଲା ରୁଷ ଭାରତର ବନ୍ଧୁ ହୋଇ ରହିଛି ଏବଂ ଅନେକ କିଛି ଜିନିଷ ରୁଷରୁ ଆମଦାନୀ କରାଯାଏ। କିନ୍ତୁ ଏହାକୁ ନେଇ ଖୁସି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ରୁଷ ଏବଂ ଆମେରିକାର ସମ୍ପର୍କ ସବୁବେଳେ ତିକ୍ତତା ରହିଥାଏ। କିନ୍ତୁ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ସମୟରେ ବୟାନ ଆସୁଛି, ଯେଉଁ ସମୟରେ ସେ ଭେନିଜୁଏଲାର ରାଷ୍ଟ୍ରପତିଙ୍କୁ ବନ୍ଦୀ କରିଛନ୍ତି, ବନ୍ଦୀ କରିବା ସହ ତାଙ୍କୁ ଜେଲରେ ରଖିଛନ୍ତି। ଏହାକୁ ନେଇ ଜାତିସଂଘ ମଧ୍ୟ କ୍ଷୁବ୍ଧ ହୋଇଛି ଏବଂ ଜାତିସଂଘର ଆଜି ଏକ ବୈଠକ ମଧ୍ୟ ବସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ହଠାତ୍ ସେନା ଲଗାଇ ରାତି ଅଧରେ ଉଠେଇ ଆଣୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭେନିଜୁଏଲା ଉପରେ ଦବାବ ପକାଉଛନ୍ତି ଯେ କିଭଳି ଭାବରେ ତାଙ୍କ ଦେଶରୁ ଯେଉଁ ତୈଳ ଉତ୍ପାଦନ ହେଉଛି ତା ଉପରେ ଦବଦବାବ ରଖିବା ପାଇଁ, ଯାହାକୁ ନେଇ ସାରା ବିଶ୍ୱ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କ୍ଷୁବ୍ଧ ହେଉଥିବା ବେଳେ, ରାଗୁଥିବା ବେଳେ, ଜାତିସଂଘ ମଧ୍ୟ ଏହାକୁ ନିନ୍ଦା କରୁଥିବା ବେଳେ, ରୁଷ ମଧ୍ୟ ଏ ସମ୍ପର୍କକୁ ନେଇ ନିନ୍ଦା କରୁଛି, ଚୀନ ମଧ୍ୟ ନିନ୍ଦା କରିଛି। ସାରା ବିଶ୍ୱ ଏ ଘଟଣାକୁ ନେଇ ନିନ୍ଦା କରୁଥିବା ବେଳେ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି, ମୋତେ ଭାରତ ଖୁସି କରିବା ଦରକାର ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଖୁସି କରିବାର ଦରକାର ଥିଲା, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଟ୍ରମ୍ପ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ମଧ୍ୟ ସବୁଠି ସବୁ ଦେଶରେ ଏହାକୁ ନିନ୍ଦା କରାଯାଉଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।